ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସକୁ ସମଗ୍ର ବିଶ୍ୱରେ ସାଇବର ସିକ୍ୟୁରିଟିର ସଚେତନତା ମାସ ଭାବରେ ପାଳିତ କରାଯାଉଥିବା ବେଳେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ସେହି କ୍ରମରେ ବାଲେଶ୍ୱର ପୋଲିସ ପକ୍ଷରୁ ଅନୁରୂପ ଭାବେ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସଚେତନତା ଅଭିଯାନର ଶୁଭାରମ୍ଭ କରିବେ। ଏହି ଅବସରରେ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପାଇଁ ଏକ ରଥର ଶୁଭାରମ୍ଭ କରାଯିବ। ବାଲେଶ୍ୱରରେ ଏହି ରଥ ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ ଉଦ୍ଘାଟନ କରାଯିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ କମ୍ପ୍ୟୁଟର ସହିତ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ର ବହୁଳ ମାତ୍ରାରେ ବଢ଼ିଥିବା ବେଳେ ଇ କମର୍ସ ଓ ଇ ଟ୍ରାଞ୍ଜାକ୍ସନ୍ ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇଛି। ତେବେ ଅପରାଧିକ ମାନସିକତାର ସହ ପ୍ରଚ୍ଛଦପଟରେ ରହି ହ୍ୟାକର ବା ସ୍କାମରମାନେ ସଚେତନ ନଥିବା ସାଧାରଣ ଲୋକଙ୍କୁ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଆର୍ଥିକ କାରବାର ସମୟର ଆବଶ୍ୟକତା ଓ ସହଜସାଧ୍ୟ ହୋଇଥିବା ବେଳେ ଏହାର ସୁରକ୍ଷା ବିଭିନ୍ନ ଦିଗ ଉପରେ ସଚେତନ ରହିବା ଉପରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ଗୁରୁତ୍ୱାରୋପ କରିଥିଲେ। ପୋଲିସ ବିଭାଗର ଏହି ଅଭିଯାନରେ ସାମିଲ ହେବା ସହିତ ସମସ୍ତେ ନିଜେ ସଚେତନ ହେବା ସହିତ ଗ୍ରାମାଞ୍ଚଳର ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟିରେ ସହାୟକ ହେବାକୁ ଶ୍ରୀ ସିନ୍ଧେ ଆହ୍ୱାନ ଦେଇଥିଲେ।
ଆଜି ଯେଉଁ ସାଇବର ଫୋର୍ଟନାଇଟ୍ ହେବ, ଆୱେରନେସ୍ ଫୋର୍ଟନାଇଟ୍ ହେବ 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫ୍ଟ ଲଞ୍ଚ କରିଛନ୍ତି ଓଡ଼ିଶା ଭୁବନେଶ୍ୱରରୁ। ଆଜି ଆମେ ବାଲେଶ୍ୱର ଜିଲ୍ଲା ପାଇଁ ତାହାର ସଫ୍ଟ ଲଞ୍ଚ କରିଛୁ, ଯେଉଁ ଭିତରେ ଯେଉଁ ଯେଉଁ ଆୱେରନେସ୍ର ମଟେରିଆଲ୍ସ ଯେଉଁ ରହିବ, IEC materials ରହିବ, ସେଟା ସବୁର ଲଞ୍ଚିଂ ଆଜି ହେଇଛି। 2 ତାରିଖରୁ ପୁଣି ଏହାର ପ୍ରପର ଲଞ୍ଚ ଗୋଟେ ଆମେ କରିବୁ। ତାପରେ ସବୁ ଡିପାର୍ଟମେଣ୍ଟ ମିଶିକି, ସେଟା ସ୍କୁଲ ମାସ୍ ଏଜୁକେସନ୍ ହଉ, WCD ହଉ, और ଆମର ହାୟର ଏଜୁକେସନ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ତ ସେ ସମସ୍ତେ ପୋଲିସ ଅଫିସର୍ସ ଯେଉଁ ଆମର ଅଛନ୍ତି, ଲୋକାଲ ପୋଲିସ ଅଫିସର୍ସ, ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଇଏ ମେସେଜ୍ ଯେଉଁ ଅଛି, ସାଇବର ଆୱେରନେସ୍ର ମେସେଜ୍ ଯେଉଁ ଅଛି, ସେଟା କେମିତି ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ଯିବ, ତା ପାଇଁ ଚେଷ୍ଟା କରିବେ। ଆଜି ତାର ସଫ୍ଟ ଲଞ୍ଚ ହେବ IECରେ ହେଇଛି। 2 ଅଫ୍ ଅକ୍ଟୋବରକୁ ଆମେ ପ୍ରପର ତାହାର ଲଞ୍ଚ କରିଦେବୁ।
ବାଲେଶ୍ୱର ଏସ୍ପି ସାଗରିକା ନାଥ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ 15 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଅଭିଯାନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 30 ତାରିଖରେ ସଚେତନତା ଅଭିଯାନ ଶୁଭାରମ୍ଭ ପାଇଁ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମୟରେ ବାଲେଶ୍ୱରରେ ମଧ୍ୟ ସମାନ୍ତରାଳ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବା ସହିତ 2 ତାରିଖ ଦିନ ସଚେତନତା ରଥକୁ ଉଦ୍ଘାଟନ କରାଯିବ। 3 ତାରିଖରୁ ପ୍ରତ୍ୟେକ ଦିନ ସାଇବର ସୁରକ୍ଷା ଉପରେ କର୍ମଶାଳା ଓ କୁଇଜ୍ ପ୍ରତିଯୋଗିତା ସହ 8 ତାରିଖରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ରୋଡ୍ ରନ୍ ଓ ସାଇକ୍ଲୋଥନ୍ ଅନୁଷ୍ଠିତ ହେବ। 9 ତାରିଖରେ ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟମାନେ ଜିଲ୍ଲାର ଘରେ ଘରେ ପହଞ୍ଚି ଲୋକଙ୍କୁ ସଚେତନ ସହ ସାଇବର ସୁରକ୍ଷା ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବେ। 14 ତାରିଖରେ ବାଲେଶ୍ୱର ସହରର ବରିଷ୍ଠ ନାଗରିକମାନେ ଏକ ସାନ୍ଧ୍ୟକାଳୀନ ସଚେତନତା ରାଲିରେ ଅଂଶଗ୍ରହଣ କରିବେ ଏବଂ 15 ତାରିଖରେ ଏହି ଅଭିଯାନର ଉଦ୍ଯାପନୀ ଉତ୍ସବ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମେ ଏଇଠି ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି, ତାର ସଫ୍ଟ ଲଞ୍ଚ କରିଛେ, ଯେଉଁଥିରେ କି ଆମର ମଲ୍ଟିପଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇ କ୍ୟାମ୍ପେନ୍ଟି ହେବ। ଅଫିସିଆଲି ଆମର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରରୁ ଆମେ ଆମର ଯେଉଁ ସାଇବର ରଥଟି ଅଛି, ତାକୁ ଆମେ ଫ୍ଲାଗ୍ ଅଫ୍ କରିବୁ। ଆଣ୍ଡ ଏଇଟା ନେକ୍ସଟ 15 ଡେଜ୍ ଯାକେ, ଅକ୍ଟୋବର 15 ତାରିଖ ଯାକେ ବିଭିନ୍ନ ଜାଗାରେ ଦୁଇଟା ଷ୍ଟେଜ୍ରେ, ପର୍ଟିକୁଲାରଲି ଆମର ଯେଉଁଟାକି ୟୁଥ୍ ମାସ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ଟାର୍ଗେଟେଡ଼ ଏରିଆରେ ଫୋକସ୍ କରିକି, ଆଉ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ରହୁଛନ୍ତି, ସେଇ ଏରିଆ ଆଙ୍ଗେଲରେ ଗୋଟେ ଟାର୍ଗେଟେଡ଼ ଫୋକସ୍ କରିକି ଆମର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ। ଏଥିରେ ଆମର ଆଲଙ୍ଗ ୱିଥ୍ ଓଭରଅଲ୍ ଯେଉଁଟା ଆମେ ପ୍ରତିଦିନ ପ୍ରୋଗ୍ରାମ୍ସ ରଖିଛୁ, କିଛି ଦିନ ଆମର ରୋଡ଼ ରନ୍ସ ଅଛି, ସାଇକ୍ଲୋଥନ୍ସ ଅଛି, ଆମେ ନୁକ୍କଡ଼ ନାଟକ ମଧ୍ୟ ଗୋଟେ ଡିଜାଇନ୍ କରିଛୁ, ଯେଉଁଟାକି ମ୍ୟାକ୍ସିମମ୍ ଲୋକମାନେ ସେଟାକୁ ଦେଖିକି ସେଥିରୁ କିଛି ଶିଖିପାରିବେ। ଡେଲି ଆମର କ୍ୱେଶ୍ଚନ୍ ଆନ୍ସର୍ କ୍ୱିଜ୍ ସେସନ୍ସ ମଧ୍ୟ ଅଛି। ଆମେ very soon will be launching the poster making campaign, ଯେଉଁଥିରେ କି କମ୍ପିଟିସନ୍, ଯେଉଁଟାକି 15କୁ କ୍ଲୋଜିଂରେ ଆମେ ତାକୁ ୱିନର୍ ଆନାଉନ୍ସ କରିବୁ।
And we are also, Baleswar Police is also launching a very specific reel making campaign, ଯେଉଁଥିରେ କି ଆମେ ୟୁଥ୍ ମାନଙ୍କୁ ଏନକରେଜ୍ କରିବୁ କି ସେମାନେ ସାଇବର ସେଫ୍ଟି ରିଲେଟେଡ୍ ରିଲ୍ସ ବନେଇକି ଆମ ହ୍ୟାଣ୍ଡେଲକୁ ଟ୍ୟାଗ୍ କରନ୍ତୁ। ଏଭ୍ରି ଡେ ଆମେ ସେଥିରେ winning reel and end of the କ୍ୟାମ୍ପେନ୍ରେ top three reels ମାନଙ୍କୁ ଆମେ ରିୱାର୍ଡ଼ ଦେବୁ। ଆଣ୍ଡ ଏଇଟା ଆମେ ଉଦ୍ଦେଶ୍ୟ ଆମର ଏହା ରହୁଛି କି ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଆମେ ଏଇଟା ପହଞ୍ଚେଇ ପାରିବା କି କେମିତି ସାଇବର ଠକେଇରୁ ସେମାନେ ନିଜକୁ ରକ୍ଷା କରିପାରିବେ ଆଣ୍ଡ ପ୍ରୋଆକ୍ଟିଭଲି କେମିତି ସେଥିରେ ଆକ୍ସନ୍ ନେଇପାରିବେ, ଆଉ ଯଦି ଠକେଇ ହେଇଗଲା କି କିଛି ଇନସିଡେଣ୍ଟ ହେଇଗଲା, ତାହେଲେ କେଉଁଠି ରିପୋର୍ଟ କରିବେ, କେମିତି 1930 ନମ୍ବରକୁ, ଟୋଲ୍ ଫ୍ରି ନମ୍ବରକୁ ସେମାନେ କଲ୍ କରିକି ରିପୋର୍ଟ କରିପାରିବେ, ତାକି ପୁଲିସ ପ୍ରୋଆକ୍ଟିଭଲି ତାଙ୍କୁ ସାହାଯ୍ୟ କରିପାରିବେ।
ବିଶେଷ କରି ଇଣ୍ଟରନେଟ୍ ବ୍ୟବହାରର ନିୟମ ଓ ସୁରକ୍ଷା, ଅନଲାଇନ୍ ଠକେଇ, ଶୋଷଣ, ନିର୍ଯାତନା ପ୍ରଭୃତି ସମ୍ପର୍କରେ ଅଭିଯୋଗର ପ୍ରଣାଳୀ, ସାଇବର ଆଟାକର ବିପଦ ସମ୍ପର୍କରେ ଅବଗତ ରହିବାର କୌଶଳ, ସୋସିଆଲ ମିଡିଆର ବ୍ୟବହାର ସମୟରେ ଗେମିଂ ଆପ୍ଲିକେସନ ଚଲାଇବାରେ, ଆର୍ଥିକ କାରବାର ଓ ଅନଲାଇନ୍ ବ୍ୟାଙ୍କିଂ କାରବାର ସମୟରେ ଆବଶ୍ୟକ ସାବଧାନତା ଉପରେ ଜନସାଧାରଣଙ୍କୁ ଏଥିରେ ସଚେତନ କରାଯିବ। ଏଥିସହିତ ସାଇବର ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଓ ପ୍ରତିଶୋଧ ପରାୟଣମୂଳକ ପର୍ଣ୍ଣୋଗ୍ରାଫି ପାଇଁ ରହିଥିବା ଆଇନର ବିଭିନ୍ନ ଦିଗ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ଅବସରରେ ଅଭିଯାନର ଲୋଗୋ, ସଚେତନତା ସଙ୍ଗୀତ ଓ ଭିଡିଓକୁ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରାଣକୃଷ୍ଣ ଦଳାଇ ଓ ସାଇବର କ୍ରାଇମ୍ ବିଭାଗର ନୋଡାଲ ଅଫିସର ଡିଏସ୍ପି କ୍ଷିତୀଶ କୁମାର ଜେନା ମଞ୍ଚାସୀନ ଥିଲେ। ଟ୍ରାଫିକ୍ ଡିଏସ୍ପି ଆଲୋକ ରଞ୍ଜନ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।